ଆଉ ଗୋଟେ କାହା ହାତରେ ଏଇଟା ଦୀପ ଥିଲା।
ଦୀପ ଏଇଟା ବା ଲଗେଇଲ।
ସେ ଯୋଉ ୱାର୍ଡଟା କହିଦେଲା।
ୟୁଟ୍ୟୁବରେ ଛାଡ଼, ଜାଣିପାରୁନ।
ୟୁଟ୍ୟୁବରେ ଛଡ଼ା ଆମେ ଚାଲି ମୁହଁଟା ଦେଖେଇଦବା। ପାଟି କରନି। ମିଳି ଯାଇଥିବ ବଦନଟା ଦେଖ।
ଯା।
ଧାଇଁ ଯା, ଘଣ୍ଟି କିଏ ଗୋଟେ ଧରିକି ପଳେଇବ।
ଟିକେ ଲାଗୁନି ତମ ଦେହରେ ତ ଲାଗିବ।
ମେହେନ୍ଦି ଲାଗିଲା।
ନିଅ, ମେହେନ୍ଦି ଲାଗିଲାଣି। ଦେବ ବଢି କାହାକୁ ଗୋଟେ ବଢିବ। ମୁଁ ଭୋଗ ଭୋଗି ହେରିକା କାଟାକୁଟି କରିନଥିବି, ସେ ବଢି ବଢି
କିଏ ବହି ପଢିବ କୁହ?
ନହେଲେ ପଢିଥାନ୍ତି, ମୁଁ ଏରା କିଏ କରାକୁଟି କରିବି।
ଛୁଆ କାହାକୁ ଦିଅ, ସେ ଜଲ୍ଦି ପଢିବ।
ଧୀରେ ଧୀରେ ପଢିବ।
ଗଲେ ଏ ଦେଖା ଏ ହୁଳହୁଳି ପକା।
ଏ ଝିଅ, ଆଉ ଗଲେ ପାଣି
ବହି କିଏ ପଢିବ?
ବହି
ଆ ତ ପଛରେ ଲଗେଇଦବା। ତାକୁ ଦେ, ଆ ପଢ।
ଏରା ସବୁ ବାହାର କରିକି ଇଏ କରିଦେବି, ପଚାରିବି। ଏ ଭୋଗ କରିକି ଦେବେ।
କୋଇକି ଉଠେଇଲୁ କୋଇକି।
ଘରୁ ଟସଲାଟା ଆଣିବି।
ଦିଦି, କୋଇ କୋଇ।
ଏଇଥିରୁ ଗୋଳେଇକି ଦେଇଦବନି।
ବାବା ବାବା ବାବା, ସବୁଆଡ଼େ ବୁଲେଇବୁ ଏମିତି କରିବୁ।
ଏ ଜନି, ଆମ ଘରୁ ଗଲୁ, ଆମ ଠାକୁରଙ୍କ ଟସଲାଟା ଆଣିବୁ ଭାରି। ଧୀରେ ପୁରା।
ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜହ୍ନିଓଷା ଝିଅମାନେ କରୁଛନ୍ତି। କୁମାର ପୂର୍ଣ୍ଣିମାରେ କୁଆଁରୀମାନଙ୍କର ଚାନ୍ଦ ପୂଜା ଏଇଠି ଚାଲିଛି। ଆଜି ଜହ୍ନିଓଷା। ଝିଅମାନେ ଓଷା ସାରା ବ୍ରତ କରି ଏଇ ଓଷା କରିଥାନ୍ତି, ମାସ ସାରା ବ୍ରତ କରିଥାନ୍ତି।
ତୃତୀୟ ଛାନ୍ଦ।
ହାଇ। ଜହ୍ନିଓଷା କରୁଛନ୍ତି।
ସ୍ୱପ୍ନ ତାକୁ କହିଲେ ରାତି କିଲେ ପାପରି ମୁଢ଼ିପଣ କଲୁ, ଓଷା ନ କର ବୋଲି ତୁ କହିଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତ ସେ ବୃନ୍ଦାବତୀ କହିନ ସେ ଧ୍ୟାନ ହୋଇ ଗଲେ ପୁଣ। ନିଦରେ ଉଠିନ ସେଇ କାମିନୀ ଚାରିଦିଗକୁ ଚାହିଁଦେଲା, ପୁଣି ଦେଖିଲା କେହି ନାହାନ୍ତି ପାଖରେ। ମନରେ ତାର ଭାବନା କଲେ, ଓଷା କରିବାକୁ ମୁଁ ନାହିଁ କଲି, ନାହିଁ କଲାରୁ ସ୍ୱପ୍ନ ଦେଖିଲି। ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲା, ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲା, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳାହୁଳି
ଝିଅ କିରଣ, ଏଇଟା ଟିକେ ବସେଇ ଦେ। ଆମ୍ବ ଡାଳ ବି ନାହିଁ, ସେଇଟା ଆମ୍ବ ଡାଳ ବି ବସେଇ ଦେ, ନଡ଼ିଆଟା ବସେଇ ଦେ।
ଆଗରେ କହିଲା କି ତମର ଏମତ ହେଲା, ହାତରେ ଝିଅ କହେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣିଲ ମାତା ତାର କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିନ ମନ ରାଣ୍ଡି ବ୍ରାହ୍ମଣୀ ରୂପ ହେଲା ପୁଣ ତାର ଘର ଭିତରକୁ ଗଲେ
ହାଏ, ଏ ଆଇଛି ଆଜି।
କେବେ ଆଇଲ? ଆଜି?
ହଁ।
ଛୁଆରା
ଆସିଛନ୍ତି ଆଉ।
କଳିଯୁଗେ ବୃନ୍ଦାବତୀ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲଗାଇ ନୀଳଚକ୍ର ଦିଶୁଥାଇ
କିଆ କାହାର ଦାନ୍ତ ନାହିଁ କି?
କିଏ ଚଳିତୁ କି ଆଟେ ବୁଦ୍ଧି
ସେଇ ପିଢ଼ରେ ବାଡ଼େଇ ଦଉନୁ।
ବର୍ଷାକୁ ମାସ ଯାକ ରହିଲାଠୁ ଯେମିତି ହୁଏ ନା।
ଏଟା ବି କିଛି ନାହିଁ।
ଯୋଉଟା ଭଲ ଅଛି ଦେ।
ଲଗେଇ ତ।
ଲଗଉନି ଲୋ କେତେଟା ନା।
ଏ ମାଛଟା ପାଣି ଖାଇ ଖାଇ ପୁରା ହାର୍ଡ ହେଇଯାଇଛି।
ଦେ ଠାକୁର ଘରେ ଦେ, ଢାଳି ଦେ।
ନାଇଁ, ରହ, ଏକା ବେଳକେ। ଆଉ ଏଇ ଫାନ୍ଟା
ଦେ, ଏଇଟା ଥୁଆ।
ଭୋଗ କରିବେ ସେମାନେ। ଏଇଠି ଥୋଇବ।
ସବୁ ନଡ଼ିଆ ପଚି ଯାଇଛି, ଯୋଉ ବର୍ଷା ଏତେ ହେଲା। କହିଦିଅ ଏମିତି ମ। ଆରେ ଶୁଣ, ହେଇ ଯୋଉ ନଡ଼ିଆ ଆଣିଛ ସେଇ ନଡ଼ିଆ ଦିଅ ଏଇ ଭୋଗରେ। ଏଇ ନଡ଼ିଆ ଜମା ଦିଅନି। ଏଇ ନଡ଼ିଆ ଏମିତି ଖାଲି ଉଭେଇ ଦବ ଠାକୁରଙ୍କ, କାରଣ ଏରା ସବୁ ପଚରା ନା ଝିଅ।
ଏଇଟା ଭଲ ନଡିଆ, ଏଇଟା ଆଜି ବସା ହେଇଛି।
ହଁ, ଯୋଉଟା ଆଜି ବସା ହେଇଛି କର, ଏଇଟା ରଖିଦିଅ ହେଲେ ଝିଅ, ଏଟା ଥୋଇଦେଲ ଏଟା।
ହ୍ୟାଲୋ ମମି, କଣ ମମି?
ଆଉ ମମି କଣ କରିବ ନା?
ଧାନ ଉଠିଛି ବୋଲି ସବିତା ଫଟେଇବେ, ଏଇଟା ଦବା ସବୁ ଦିଅ। ରିକି, ରିକି, ସେରା ପଛରେ ଥାଉ, ରହ।
ଅନା, କଳସ ନଡ଼ିଆ ହେଇଛି ଥୁଆ ହବ, କିଛି ଏଥିରେ ଦବନି ଭୋଗରେ। ଏଇଟା ନଡ଼ିଆ ଦବ। ଏଇଟା ତ ଭୋଗ ଠାକୁର ଗୋଟେ ଲାଗି ଜାଣିଛ ମାସ ଯାକ। ଏଇ ନଡ଼ିଆଟା ଧୋଇକିନା ଦେଇଦେବା।